ସ୍ୱାଧୀନତା ଦିବସ ଉପଲକ୍ଷେ ଆପଣମାନଙ୍କୁ ଢେର ସାରା ଶୁଭେଚ୍ଛା ଓ ଶୁଭକାମନା। ଆଜିର ପବିତ୍ର ଦିନରେ ଆତଙ୍କବାଦୀଙ୍କର ବଡ଼ ଧରଣର ଆକ୍ରମଣକୁ ପଣ୍ଡ କରିଛି ପୋଲିସ। ସ୍ୱାଧୀନତା ଦିବସରେ ବଡ଼ ଆକ୍ରମଣ ଯୋଜନାକୁ ପୋଲିସ ପଣ୍ଡ କରିଛି। ଏହା ସହିତ 4 ଆତଙ୍କବାଦୀ ଗିରଫ ହୋଇଛନ୍ତି। ଆସନ୍ତୁ ଦେଖିବା କ'ଣ ରହିଛି ପୁରା ରିପୋର୍ଟ। ତେବେ ଭିଡ଼ିଓଟିକୁ ଦେଖିବା ପୂର୍ବରୁ ପ୍ରଥମେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ଆଉ ଯଦି ଆପଣ ଜଣେ ସଚ୍ଚା ଭାରତୀୟ, ଆଜିର ଏହି ପବିତ୍ର ଦିନରେ ଭାରତୀୟ ଯବାନମାନଙ୍କ ପାଇଁ କମେଣ୍ଟ ସେକ୍ସନରେ ଜୟ ହିନ୍ଦ ଲେଖନ୍ତୁ। ସ୍ୱାଧୀନତା ଦିବସର ଗୋଟିଏ ଦିନ ପୂର୍ବରୁ ଜମ୍ମୁ କାଶ୍ମୀରରେ ଆତଙ୍କବାଦୀଙ୍କର ଏକ ବଡ଼ ଯୋଜନା ପଣ୍ଡ ହୋଇଯାଇଛି। ଜମ୍ମୁ କାଶ୍ମୀର ପୋଲିସ ଆତଙ୍କବାଦୀଙ୍କ ଏହି ଯୋଜନାକୁ ପଣ୍ଡ କରିଦେଇଛି। ଏହି ଘଟଣାରେ ସମ୍ପୃକ୍ତ ଥିବା 4 ଜଣ ଆତଙ୍କବାଦୀଙ୍କୁ ପୋଲିସ ଗିରଫ କରିନେଇଛି। ଗିରଫ ଆତଙ୍କବାଦୀ ସ୍ୱାଧୀନତା ଦିବସରେ ମୋଟର ସାଇକେଲ ଆଇଇଡି ବ୍ୟବହାର କରି ଆକ୍ରମଣ କରିବାକୁ ଯୋଜନା କରିଥିଲେ ବୋଲି ପୋଲିସ ସୂତ୍ରରୁ ପ୍ରକାଶ ପାଇଛି। ଜମ୍ମୁ କାଶ୍ମୀର ସୁରକ୍ଷା ବଳ ଆତଙ୍କବାଦୀଙ୍କ ବିରୁଦ୍ଧରେ ଅଭିଯାନ ଚଳାଇଛନ୍ତି। ଏହି ଅଭିଯାନ ଜରିଆରେ ଜମ୍ମୁ କାଶ୍ମୀର ପୋଲିସ ଜେସ୍ର 4 ଜଣ ଆତଙ୍କବାଦୀ ଓ ତାଙ୍କର ସହଯୋଗୀଙ୍କୁ ଗିରଫ କରିଛି। ଗିରଫ ଆତଙ୍କବାଦୀ ଡ୍ରେନ୍ରୁ ତଳକୁ ଖସାଯାଇଥିବା ଅସ୍ତ୍ରଶସ୍ତ୍ରକୁ ଏକାଠି କରି ତାହାର ଘାଟିରେ ସକ୍ରିୟ ଥିବା ଜେସ୍ର ଆତଙ୍କବାଦୀଙ୍କ ପର୍ଯ୍ୟନ୍ତ ପହଞ୍ଚାଇବା ପାଇଁ ଯୋଜନା କରିଥିଲେ। ଏଥିସହିତ ଏହି ଆତଙ୍କବାଦୀ ଅଗଷ୍ଟ 15 ତାରିଖ ପୂର୍ବରୁ ଓ ସେହିଦିନ ମୋଟର ସାଇକେଲରେ ଆଇଇଡି ଖଞ୍ଜି ଆକ୍ରମଣ କରିବାର ଯୋଜନା ବି ରଖିଥିଲେ। କେବଳ ଏତିକି ନୁହେଁ, ଦେଶର ଅନ୍ୟ ସହର ଉପରେ ଆକ୍ରମଣ କରିବାକୁ ବି ଲକ୍ଷ୍ୟ ରଖିଥିଲେ ଗିରଫ ଆତଙ୍କବାଦୀ। ତେବେ ପୋଲିସ ପ୍ରଥମେ ମୁନ୍ତଜିର ମଞ୍ଜୁରକୁ ଗିରଫ କରିଥିଲା। ମଞ୍ଜୁର ପୁଲୱାମାରେ ବସବାସ କରୁଥିବା ବେଳେ ଜେସ୍ର ଆତଙ୍କବାଦ ଥିବା ଜଣାପଡ଼ିଛି। ମଞ୍ଜୁର ନିକଟରୁ ପୋଲିସ ଗୋଟିଏ ବନ୍ଧୁକ, ମ୍ୟାଗଜିନ୍ ଓ 8 ରାଉଣ୍ଡ ଗୁଳି, 2ଟି ଚୀନ ହାତ ତିଆରି ବୋମା ଜବତ କରିଛି। ଏଥିସହିତ ଅସ୍ତ୍ରଶସ୍ତ୍ର ନେବାକୁ ଆତଙ୍କବାଦୀମାନେ ଯେଉଁ ଟ୍ରକ୍ର ବ୍ୟବହାର କରୁଥିଲେ ତାହାକୁ ବି ପୋଲିସ ଜବତ କରିନେଇଛି। ଏହାପରେ ଆଉ 3 ଜଣଙ୍କୁ ପୋଲିସ ଗିରଫ କରିଥିଲା। ସେମାନଙ୍କ ମଧ୍ୟରେ ଆତଙ୍କବାଦୀ ଇଜାହର ଖାନ ଓରଫ ସୋନୁ ଖାନ ଓ ତୋଫିକ ଅହମ୍ମଦ ଶାହା ରହିଛନ୍ତି। ତେବେ ଏହା ବର୍ତ୍ତମାନ ସମୟର ସବୁଠାରୁ ବଡ଼ ଖବର। ଭାରତୀୟ ଯବାନଙ୍କୁ ମିଳିଲା ବଡ଼ ସଫଳତା। ଆଜିର ଏହି ପବିତ୍ର ଦିନ ଅବସରରେ ସ୍ୱାଧୀନତା ଦିବସରେ ଏକ ବଡ଼ ଆକ୍ରମଣ ଯୋଜନାକୁ ପଣ୍ଡ କରିଛି ପୋଲିସ। 4 ଜଣ ଆତଙ୍କବାଦୀ ହୋଇଛନ୍ତି ଗିରଫ। ତେବେ ଭାରତୀୟ ଯବାନଙ୍କର ଏଭଳି ଏକ ସଫଳତାକୁ ନେଇ ଆପଣମାନେ କ'ଣ ନିଜର ପ୍ରତିକ୍ରିୟା ମତାମତ ରଖିବେ, ଆମକୁ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଆଗକୁ ଏମିତି ଅପଡେଟ୍ ଜାଣିବା ପାଇଁ ହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ଭିଡ଼ିଓଟିକୁ ଲାଇକ୍, କମେଣ୍ଟ ନିଶ୍ଚିତ କରନ୍ତୁ। ଆଉ ଯଦି ଆପଣ ଜଣେ ସଚ୍ଚା ଭାରତୀୟ, କମେଣ୍ଟ ସେକ୍ସନରେ ଜୟ ହିନ୍ଦ ଲେଖନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ଜୟ ହିନ୍ଦ।